ହୋଲି ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲକିଂ ଚେକିଂ ଜୋରଦାର କରାଯିବା ସହିତ ମଦୁଆଙ୍କ ଉପରେ ରହିବ ସ୍ୱତନ୍ତ୍ର ଧ୍ୟାନ। ହୋଲି ପାଳନ ସମୟରେ ସତର୍କ ରହିବା ପାଇଁ ପୋଲିସ କମିଶନର ଚେତାବନୀ ଦେଇଛନ୍ତି। ଏମିତି କିଛି କରନ୍ତୁ ନାହିଁ ଯେମିତି ହୋଲି ସମୟ ଥାନାରେ କଟୁ। 10ଟି ସ୍ଥାନରେ ବ୍ଲକିଂ ଚେକିଂ କରି ମଦୁଆଙ୍କୁ ଧରିବୁ। 17 ମୋବାଇଲ ଟିମ୍ ସ୍ଥିତି ଅନୁଧ୍ୟାନ କରିବେ। 85ଟି ପଏଣ୍ଟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ କରାଯିବ। ବ୍ରେଥ୍ ଆନାଲାଇଜର ସହିତ ଜଗିବ ପୋଲିସ। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀରେ ନ ଗାଧୋଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କେମିତି ପାଳନ କରିବେ ହୋଲି, ସେ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ହୋଲିରେ ଉତ୍ପାତ କଲେ ଥାନାରେ କଟିବ ସମୟ ଏବଂ ମଶା ଦାଉରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ହୋଲିରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟ କରନ୍ତୁ ନାହିଁ। ଆମ ସହିତ ଅଛନ୍ତି ପୋଲିସ କମିଶନର କଟକ ଭୁବନେଶ୍ୱରରେ। ଏଥିପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ତାଙ୍କୁ ପଚାରିବା। ସାର୍, ହୋଲି ପାଇଁ ତ ଆମେ ପ୍ରଥମେ ନ୍ୟୁଜ୍ ସେଭେନରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ହୋଲି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ବର୍ଷରେ ଥରେ ହୋଲିର ତ୍ୟୋହାର ଆସେ। ସମସ୍ତେ ପିଲାଠୁ ନେଇକେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉଲ୍ଲାସ ସହିତ ପାଳନ କରନ୍ତି। ଆମର ପରମ୍ପରାରେ ହୋଲିର ବିଶେଷ ସ୍ଥାନ ରହିଛି। ଏହି ପ୍ରକାର और କୌଣସି ତ୍ୟୋହାର ନାହିଁ। କାଲି ସମସ୍ତେ ଆମେ ଉଲ୍ଲାସ ସହିତ ଇଷ୍ଟମିତ୍ର ସାଙ୍ଗେ, ବନ୍ଧୁବାନ୍ଧବମାନଙ୍କ ସାଙ୍ଗେ ଏଟା ପାଳନ କରିବୁ। କିନ୍ତୁ ଯେଉଁ ନିୟମ ଏବଂ ବ୍ୟବସ୍ଥା ଅଛି, ତାକୁ ସମସ୍ତେ ଆମେ ମାନିକି ଚାଲିବା। କାଲି 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ବ୍ୟବସ୍ଥା ଏବଂ ସେଫ୍ଟିରେ ମୁତୟନ ରହିବ। 85 ଜାଗାରେ ଆମେ ଏଟା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଏଟା ଚେକିଂ କରିବୁ। ଆମେ 17ଟା ମୋବାଇଲ ଟିମ୍ କରାହେଇଛି, ଯାହା ପାଖରେ ବ୍ରେଥ୍ ଏନାଲାଇଜର ବି ରହିବ। ଏମାନଙ୍କ ଯେଉଁ ଲୋକ ଡ୍ରଙ୍କେନ୍ ଅବସ୍ଥାରେ ଗାଡ଼ି ଚଲାଇବେ କିମ୍ବା ରୋଡ଼ ଇତ୍ୟାଦି ଉତ୍ପାତ ରହିବେ, ଆପଣ ଠିକ୍ କହିଲେ, ତାଙ୍କର କାଲି ଟାଇମ୍ ହୱାଲାତରେ କିମ୍ବା ଥାନାରେ କଟିପାରେ। ସେଟା ଆମେ ଆଭଏଡ଼ କରିବା କଥା ସମସ୍ତଙ୍କୁ। କାଲିର ପର୍ବ ଏଟା it is not desirable କି ଆମେ କାଲି ଥାନା କାହାକୁ ଯିବାକୁ ପଡ଼େ। ସମସ୍ତେ ପରିବାର ସାଙ୍ଗେ ରହିକେ, ମିତ୍ରମାନଙ୍କ ସାଙ୍ଗେ ରହିକେ ସେଟା ପାଳନ କରନ୍ତୁ। ବିଶେଷ କରି 10ଟା ବାଥିଂ ପଏଣ୍ଟରେ ଆମେ କାଲି ଫୋର୍ସ ମୁତୟନ କରୁଛୁ। ପିଲାମାନେ, ଛାତ୍ରମାନେ ପ୍ରାୟ ଦେଖାଯାଉଛି ଯେ କିଛି ନିଶାସକ୍ତ ଅବସ୍ଥାରେ କିମ୍ବା ବିନା ନିଶା ବି ପ୍ରାୟ ସେମାନେ ବାଥିଂ ପଏଣ୍ଟରେ ଯାଆନ୍ତି। କେତେ ଜାଗା ଗଭୀର ଥାଏ, ସେମାନେ ସେଠି କମ୍ପିଟିସନରେ ଲାଗନ୍ତି ଆଉ ପ୍ରତିବର୍ଷ କିଛି କିଛି ଅମୂଲ୍ୟ ପ୍ରାଣ ଗୋଟେ ଦୁଇଟା ସେମିତି ଯାଏ। ସେ ତାଙ୍କର ପରିବାର ବର୍ଗ ପାଇଁ, ତାଙ୍କର ମାତା ପିତା ପାଇଁ ସେମାନେ ଅମୂଲ୍ୟ ନିଧି ଅଛନ୍ତି, ଯାହାର କୌଣସି ଏଥିରେ କ୍ଷତିପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ମୁଁ ବିଶେଷ କରି ପ୍ୟାରେଣ୍ଟସ୍ମାନଙ୍କୁ ବି କହିବାକୁ ଚାହୁଁଛି, ପିଲାମାନଙ୍କୁ ବି କହିବାକୁ ଚାହୁଁଛି, ହୋଲି ପାଳନ କଲା ପରେ ଏ ପ୍ରକାର ବାଥିଂ ପଏଣ୍ଟ, ପୋଖରୀ, ନଦୀ ଇତ୍ୟାଦି ନ ଯାଇକେ ନିଜେ ଘରେ ବାଥିଂ ପାଇଁ ଗାଧନ୍ତୁ। Thank you.
Total Cuttack ଆଉ ଭୁବନେଶ୍ୱରରେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ?
ଆଉ ଏଇଟା 30 ପ୍ଲାଟୁନ୍ ଯାହା ମୁଁ କହିଲି, ଏଇଟା ଅଛି ଭୁବନେଶ୍ୱର ପାଇଁ, 15 ପ୍ଲାଟୁନ୍ କଟକ ପାଇଁ ମୁତୟନ ରହିବେ। ଆଉ ବିଶେଷ କରି ଟ୍ରାଫିକ୍ ପାଇଁ ବି ଆମେ ଏମିତି କରିବୁ ଯେ କୌଣସି ଲୋକକୁ ଏଇଟା କୌଣସି ଜାଗାରେ ବିଶେଷ କରି ବାଧା ନ ହଉ।
ଉତ୍ପାତିଆ ଯେଉଁ ପିଲା ତିନି ଜଣ ମୋଟରସାଇକେଲରେ ବସିକି ଯେଉଁ ସ୍ପିଡ୍
ଏଇ ଏନଫୋର୍ସମେଣ୍ଟରେ ହିଁ ତାଙ୍କର ଆସୁଛି। ସେଟା ବିଲକୁଲ ଚେକିଂ କରାଯିବ, ସେଟା କିଛି ଟଲରେନ୍ସ କରାଯିବ ନାହିଁ। ସେମାନେ କେବଳ ପର୍ବ ପାଳନ କରନ୍ତୁ ପରମ୍ପରାଗତ ତରିକାରେ। କୌଣସି ଜେସ୍ଚର, ଫାଷ୍ଟ ଡ୍ରାଇଭିଂ, ବିକଟାଳ ଶବ୍ଦର ମୋଟରସାଇକେଲ ଏଇସବୁ ରହିଲେ ତାଙ୍କର ମୋଟରସାଇକେଲ ଇତ୍ୟାଦି ଜବତ ହେବ, କୋର୍ଟରେ ଯାହା ତାପରେ ଛାଡ଼ ପାଇବେ ସେମାନେ।
ନିଶ୍ଚିତ ଭାବରେ ଇଏ ହେଉଛି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ଚେତାବନୀ ଯେ ଯଦି କୌଣସି ପ୍ରକାର ଉତ୍ପାତ କରିବେ କିମ୍ବା କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ, ମହିଳାଙ୍କ ପ୍ରତି ଅସଦାଚରଣ କରିବାର ଚେଷ୍ଟା କରିବେ, ତାହେଲେ ତାଙ୍କର ସମୟ କୌଣସି ଥାନାରେ ହାଜତ ଭିତରେ କଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।